ଅପରାହ୍ନରେ ବି ଆଖିରେ ଆଖିଏ ଆଶା, ପ୍ରକୃତି ଓ ସବୁଜିମା ପ୍ରତି ଅହେତୁକ ଆକର୍ଷଣ। ଲଣ୍ଡା ପାହାଡ଼ରେ ସୃଷ୍ଟି କରିଛନ୍ତି ଘଞ୍ଚ ସବୁଜିମା। ପରିବାର ସଦସ୍ୟ ପରି ଅତି ପ୍ରିୟ ତାଙ୍କର ବୃକ୍ଷ। ନା ସାଧବାଣୀ। ଲୋକଙ୍କ ହୃଦୟରେ ସାଜିଛନ୍ତି ଜଙ୍ଗଲ ରାଣୀ। ଅନୁଗୁଳ ବ୍ଲକ ଗୁରୁଙ୍ଗ ଗାଁର ସାଧବାଣୀ ନାୟକ। ଶିକ୍ଷା ଦୀକ୍ଷା ନଥିଲେ ବି ପରିବେଶ ପ୍ରତି ତାଙ୍କର ଅଦ୍ଭୁତ ଆକର୍ଷଣ ଯୋଗୁଁ ଟାଙ୍ଗରା ଲଣ୍ଡା ପାହାଡ଼ରେ ସୃଷ୍ଟି କରିଛନ୍ତି ଘଞ୍ଚ ଜଙ୍ଗଲ। ଦୀର୍ଘ 40 ବର୍ଷ ଧରି ତାଙ୍କର ଉଦ୍ୟମରେ ସୃଷ୍ଟି ହୋଇଥିବା ଜଙ୍ଗଲରେ ରହିଛି ଔଷଧୀୟ ବୃକ୍ଷ ସାଙ୍ଗକୁ ଅନେକ ମୂଲ୍ୟବାନ ଗଛ। ସେଥିପାଇଁ ଜଙ୍ଗଲ ବିଭାଗ ତାଙ୍କୁ ଦେଇଛି ପ୍ରକୃତି ମିତ୍ର ପୁରସ୍କାର।
ଆମେ ଏଇ ଜଙ୍ଗଲ ଏଇଠି ଆମେ ଗାଁଟାରେ ଆମର ଜାଗା ଅଛି, ଆମେ ଜଙ୍ଗଲ କରିବା, ଗଛପତ୍ର ଲଗେଇବା। ଲୋକମାନଙ୍କୁ ଡାକିଲି, ଆମ ଗାଁ ଲୋକକୁ ଡାକିକି କହିଲି, ନାହିଁ, ଏଇଟା ଆମେ ଗଛପତ୍ର ଲଗେଇକିରି ଆମେ ସୁରକ୍ଷାରେ ଚଳିବା। ଆମ ପିଲା ଛୁଆ ଅଛନ୍ତି, ଆମ ମହିଳାମାନେ ବହୁତ ବାଟକୁ କିଆଁ ଯିବେ? ଆମେ ଗଛ ବୃଛ ଲଗେଇକି ସବୁ ସୁରାଜିରେ ସମ୍ଭାଳିକି ରଖିଲୁ। ଆମକୁ ବି ସରକାର ଦେଖିଲେ, ସାହାଯ୍ୟ କରିଛନ୍ତି, ପ୍ରାଇଜ୍ ବି ଦେଇଛନ୍ତି।
ସାଧବାଣୀ ନାୟକଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ପାହାଡ଼କୁ ଗ୍ରାମବାସୀ ସମସ୍ତେ, ଜନ ମଣିଷ ଏବଂ ଆବାଳ ବୃଦ୍ଧବନିତା ସମସ୍ତେ ଜଗା ରଖା କରି ଦିନକୁ ପ୍ରାୟ 2 ଜଣ ପାଳିବାଲା, ଠେଙ୍ଗା ପାଳିବାଲା ଦେଇ ଜଙ୍ଗଲକୁ ସୁରକ୍ଷା କରିବା ନିମନ୍ତେ ଆଜକୁ ବର୍ତ୍ତମାନ ଜଙ୍ଗଲ ସମ୍ପୂର୍ଣ୍ଣ ଭାବରେ ଭରପୁର ହୋଇ ଅଛି।
ଗାଁରେ ରହୁଥିବା 110ଟି ପରିବାର ମଧ୍ୟରୁ 90% ହରିଜନ। 40 ବର୍ଷ ତଳେ ପରିବେଶ ଓ ସବୁଜିମା ନେଇ ଲୋକଙ୍କୁ ବୁଝାଇଥିଲେ ସାଧବାଣୀ। ଏହାପରେ କିଛି ଲୋକଙ୍କ ସହାୟତାରେ ଲଣ୍ଡା ପାହାଡ଼ରେ ବୃକ୍ଷରୋପଣ ଆରମ୍ଭ କରିଥିଲେ। ପରେ ସହାୟତା କରିଥିଲା ଓଡ଼ିଶା ଜଙ୍ଗଲ ବିଭାଗ। ପ୍ରତିଦିନ ସକାଳୁ ଉଠି ଜଙ୍ଗଲର ସୁରକ୍ଷାରେ ଲାଗି ପଡ଼ନ୍ତି ସାଧବାଣୀ। ତାଙ୍କର ଏହି ଉଦ୍ୟମକୁ ସ୍ଥାନୀୟ ଲୋକେ ପ୍ରଶଂସା କରିବା ସହ ଠେଙ୍ଗା ପାଳି କରି ଏବେ ଜଙ୍ଗଲର ସୁରକ୍ଷା କରିବାକୁ ଘୋଷଣା କରିଛନ୍ତି।
ଏଇ ଯେଉଁ ସାଧବାଣୀ ଆମର ଅଛନ୍ତି, ସାଧବାଣୀଙ୍କ ନେତୃତ୍ୱରେ ସେ କହିଲେ, କ'ଣ ପାଇଁ ବାହାରକୁ ଯିବା, ଆମେ ଆମ ଜଙ୍ଗଲକୁ ଆମେ ହିଁ ଅଟକ କରିକି ଆମେ ରଖିକିଲେ ଆମେ ଜଙ୍ଗଲ ହେଲେ ଆମେ ଆମ ଗାଁବାସୀ ଚଳିବା, ଆମେ ଇଏ କରିକି ଚଳିବା। ସେଇ ଦିନଠାରୁ ହେଠୁ ଆମ ଗାଁବାସୀ ଇଏ କଲେ, ମନସ୍ଥ କଲେ, ପାଳି ପହରା କରି ଜଙ୍ଗଲକୁ ଛେକିକି ଆଜି ଏଇ ବଡ଼ ବଡ଼ ଧରଣର କରିଛୁ ଆଉ ଜଙ୍ଗଲ ହେଇଛି, ଏଇଠୁ ବି ଆମେ ଚଳୁଛୁ।
ଜଙ୍ଗଲ ଏଇନେ ଆପଣ ଦେଖନ୍ତୁ, ଏମିତି ଚାଲିଛି, ଦେଖିବେ ବହୁତ ଦିନ ହେଇଗଲା ଜଙ୍ଗଲକୁ ଆମେ ପାଳି କରି ଚାଲିଛୁ। ଆପଣ ଯଦି କିଛି ସାହାଯ୍ୟ ପତ୍ର କିଛି ଆସନ୍ତା, ଆମେ ଆଉ ଟିକେ ଉପକୃତ ହୁଅନ୍ତୁ, ଆଉ କିଛି ଗଛ ପତ୍ର ବି ଲଗାନ୍ତୁ। ତଥାପି ଗଛ ଫଛ ବି ଆମେ ଶାଗୁଆନ ଗଛ, ଶାଳ ଗଛ, ପଟାସ ଗଛ, ଏସବୁ ଗଛ ବି ବହୁତ ଆମେ ଲଗେଇଛୁ।
ଜଙ୍ଗଲ ସୃଷ୍ଟି ହେବା ପରେ ଲୋକେ ଅବସର ବିନୋଦନ ପାଇଁ ପ୍ରତିଦିନ ଏହାରି ଭିତରେ ବୁଲି ପ୍ରକୃତିର ମଜା ଲୁଟୁଛନ୍ତି। ଅନୁଗୁଳରୁ ସମରେଶ ନାଥ, ନନ୍ଦିଘୋଷ ଟିଭି।